ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବଦ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ 10ରୁ ଶ୍ଲୋକ 12 ପର୍ଯ୍ୟନ୍ତ ସବିଶେଷ ବ୍ୟାଖ୍ୟା। ଦୁର୍ଯ୍ୟୋଧନଙ୍କ କଥା ଶୁଣିବା ସତ୍ତ୍ୱେ ଦ୍ରୋଣାଚାର୍ଯ୍ୟ କିଛି ନ କହିବାରୁ ନିଜର ଚତୁରତା ବିଫଳ ହେବାର ଜାଣି ଦୁର୍ଯ୍ୟୋଧନଙ୍କ ମନରେ ଯାହା ବିଚାର ଆସିଲା, ତାହା ସଞ୍ଜୟ ନିମ୍ନ ଶ୍ଲୋକରେ କହୁଛନ୍ତି। ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଳಂ ଭୀଷ୍ମାଭିରକ୍ଷିତಂ, ପର୍ଯ୍ୟାପ୍ତಂ ତୁଦମେତେଷାಂ ବଳಂ ଭୀମାଭିରକ୍ଷିତମ୍। ଅର୍ଥାତ୍ ଦ୍ରୋଣାଚାର୍ଯ୍ୟ ନୀରବ ରହୁଥିବା ଦେଖି ଦୁର୍ଯ୍ୟୋଧନ ଭାବିଲେ ଯେ ପ୍ରକୃତରେ ଆମର ସେହି ସେନା ପାଣ୍ଡବଙ୍କ ଉପରେ ବିଜୟ ଲାଭ କରିବାରେ ଅପର୍ଯ୍ୟାପ୍ତ ଓ ଅସମର୍ଥ। କାରଣ ତାହାର ସଂରକ୍ଷକ ହେଉଛନ୍ତି ଉଭୟ ପକ୍ଷର ସମର୍ଥକ ଭୀଷ୍ମ। ମାତ୍ର ଏହି ପାଣ୍ଡବ ସେନା ଆମ ଉପରେ ବିଜୟ ଲାଭ କରିବାରେ ପର୍ଯ୍ୟାପ୍ତ ଓ ସମର୍ଥ, କାରଣ ଏହାର ସଂରକ୍ଷକ ନିଜ ସେନାର ସମର୍ଥକ ଭୀମସେନ। ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଳಂ ଭୀଷ୍ମାଭିରକ୍ଷିତମ୍। ଏଠାରେ କହିବାର ତାତ୍ପର୍ଯ୍ୟ, ଅଧର୍ମ ଅର୍ଥାତ୍ ଅନ୍ୟାୟ ଯୋଗୁଁ ଦୁର୍ଯ୍ୟୋଧନଙ୍କ ମନରେ ଭୟ ସୃଷ୍ଟି ହୋଇଥିବାରୁ ସେ ନିଜ ସେନା ବିଷୟରେ ଚିନ୍ତା କରୁଛନ୍ତି ଯେ ଆମ ସେନା ବିଶାଳ ହୋଇଥିଲେ ମଧ୍ୟ, ଅର୍ଥାତ୍ ପାଣ୍ଡବ ସେନାଙ୍କ ଅପେକ୍ଷା 4 ଅକ୍ଷୌହିଣୀ ଅଧିକ ହୋଇଥିଲେ ମଧ୍ୟ ପାଣ୍ଡବଙ୍କ ଉପରେ ବିଜୟ ପ୍ରାପ୍ତ କରିବାରେ ଅସମର୍ଥ। କାରଣ ଆମ ସେନାରେ ମତଭେଦ ରହିଛି। ପାଣ୍ଡବଙ୍କ ସେନା ପରି ଆମ ସେନାରେ ସେତେ ଏକତା, ନିର୍ଭୟତା ଓ ନିସଙ୍କୋଚତା ନାହିଁ। ଆମ ସେନାର ମୁଖ୍ୟ ସଂରକ୍ଷକ ପିତାମହ ଭୀଷ୍ମ ଉଭୟ ପକ୍ଷର ସମର୍ଥକ, ଅର୍ଥାତ୍ ତାଙ୍କ ଅନ୍ତରରେ କୌରବ ଓ ପାଣ୍ଡବ ଉଭୟଙ୍କ ପ୍ରତି ସମର୍ଥନ ରହିଛି। ସେ କୃଷ୍ଣଙ୍କର ମଧ୍ୟ ବଡ଼ ଭକ୍ତ। ତାଙ୍କ ହୃଦୟରେ ଯୁଧିଷ୍ଠିରଙ୍କ ପ୍ରତି ଅତ୍ୟନ୍ତ ଆଦର ଭାବ ରହିଛି। ଅର୍ଜୁନଙ୍କ ପ୍ରତି ମଧ୍ୟ ତାଙ୍କର ବହୁତ ସ୍ନେହ ଅଛି। ସେ ଆମ ପକ୍ଷରେ ଥାଇ ମଧ୍ୟ ପାଣ୍ଡବମାନଙ୍କର ମଙ୍ଗଳ ଚାହାନ୍ତି। ସେହି ଭୀଷ୍ମ ଆମ ସେନାର ମୁଖ୍ୟ ସେନାପତି। ଏପରି ସ୍ଥିତିରେ ଆମ ସେନା ପାଣ୍ଡବ ସେନାକୁ ସମ୍ମୁଖୀନ ହେବା ପାଇଁ ସମର୍ଥ ହେବ କିପରି? ହୋଇପାରିବ ନାହିଁ। ପର୍ଯ୍ୟାପ୍ତಂ ତୁଦମେତେଷାಂ ବଳಂ ଭୀମାଭିରକ୍ଷିତମ୍। ଅର୍ଥାତ୍ ପାଣ୍ଡବ ସେନା ଆମ ଉପରେ ବିଜୟ ପ୍ରାପ୍ତ କରିବାରେ ସମର୍ଥ, କାରଣ ଏମାନଙ୍କ ସେନାରେ ମତଭେଦ ନାହିଁ, ବରଂ ସମସ୍ତେ ଏକମତ ହୋଇ ସଂଗଠିତ ହୋଇଛନ୍ତି। ଯେଉଁ ଭୀମସେନ ପିଲାବେଳୁ ମୋତେ ହରାଇ ଆସିଛି, ସେ ଏହି ସେନାର ସଂରକ୍ଷକ। ସେ ଏକୁଟିଆ ମୋ ସହିତ ଆମ 100 ଭାଇଙ୍କୁ ମାରିବା ପାଇଁ ପ୍ରତିଜ୍ଞା କରିଛି, ଅର୍ଥାତ୍ ସେ ଆମକୁ ବିନାଶ କରିବା ପାଇଁ ବଦ୍ଧପରିକର। ତାର ଶରୀର ବଜ୍ର ପରି ଶକ୍ତ। ତାକୁ ମୁଁ ବିଷ ପିଆଇଥିଲି, ତଥାପି ସେ ମଲା ନାହିଁ। ଏତାଦୃଶ ଭୀମସେନ ପାଣ୍ଡବ ସେନାର ସଂରକ୍ଷକ ହୋଇଥିବାରୁ ଏହି ସେନା ବାସ୍ତବରେ ସମର୍ଥ ଓ ପୂର୍ଣ୍ଣ। ଏଠାରେ ଆପଣଙ୍କ ମନରେ ସନ୍ଦେହ ଆସିପାରେ, ସେନାପତି ପଦରେ ଭୀଷ୍ମ ନିଯୁକ୍ତ ଥିଲେ, ନିଜ ସେନାର ସଂରକ୍ଷକ ହିସାବରେ ଦୁର୍ଯ୍ୟୋଧନ ତାଙ୍କର ନାମ କହିଲେ। ମାତ୍ର ଭୀମସେନ ପାଣ୍ଡବ ସେନାର ସେନାପତି ନଥିଲେ। ପୁଣି ପାଣ୍ଡବ ସେନାର ସଂରକ୍ଷକ ହିସାବରେ ସେ ଭୀମଙ୍କ ନାମ କାହିଁକି କହିଲେ? କାରଣ ଦୁର୍ଯ୍ୟୋଧନ ଏବେ ସେନାପତିଙ୍କ କଥା ଚିନ୍ତା କରୁନାହାନ୍ତି, ବରଂ ଦୁଇ ସେନାଙ୍କ ମଧ୍ୟରେ କାହାର ଶକ୍ତି ଅଧିକ ସେ ବିଷୟରେ ଚିନ୍ତା କରୁଛନ୍ତି। ପ୍ରଥମରୁ ହିଁ ଦୁର୍ଯ୍ୟୋଧନଙ୍କ ଉପରେ ଭୀମଙ୍କର ଶକ୍ତି ଓ ବଳବତ୍ତାର ପ୍ରଭାବ ପଡ଼ିଛି। ତେଣୁ ସେ ପାଣ୍ଡବ ସେନାର ସଂରକ୍ଷକ ହିସାବରେ ଭୀମଙ୍କର ନାମ କହିଛନ୍ତି। ଏଠାରେ ଆପଣମାନେ ବିଚାର କରିପାରନ୍ତି ଯେ ଅର୍ଜୁନ କୌରବ ସେନାକୁ ଦେଖି କାହାରି ପାଖକୁ ନ ଯାଇ ହାତରେ ଧନୁ ଉଠାଇଥିଲେ, କିନ୍ତୁ ଦୁର୍ଯ୍ୟୋଧନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ ଏବଂ ତାଙ୍କୁ ବ୍ୟୂହ ରଚନାଯୁକ୍ତ ପାଣ୍ଡବ ସେନାକୁ ଦେଖିବା ପାଇଁ କହିଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ଦୁର୍ଯ୍ୟୋଧନଙ୍କ ହୃଦୟରେ ଭୟ ଥିଲା, କାରଣ କୌରବ ସେନାର ଶଙ୍ଖ ଆଦି ବାଦ୍ୟ ବାଜିବା ସତ୍ତ୍ୱେ ପାଣ୍ଡବ ସେନା ଉପରେ ତାହାର କୌଣସି ପ୍ରଭାବ ପଡ଼ିଲା ନାହିଁ। କିନ୍ତୁ ପାଣ୍ଡବ ସେନାର ଶଙ୍ଖ ବାଜିଲା କ୍ଷଣି ଦୁର୍ଯ୍ୟୋଧନ ଆଦିଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ଏଥିରୁ ପ୍ରମାଣିତ ହେଉଛି ଯେ ଅଧର୍ମ ଓ ଅନ୍ୟାୟର ପକ୍ଷ ନେଇଥିବାରୁ ଦୁର୍ଯ୍ୟୋଧନ ପ୍ରଭୃତିଙ୍କ ହୃଦୟ ଦୁର୍ବଳ ହୋଇଯାଇଥିଲା ଓ ସେଥିରେ ଭୟ ବସା ବାନ୍ଧିଥିଲା। ଭିତରେ ଭୟ ଥିବା ସତ୍ତ୍ୱେ ସେ ଚତୁରତାର ସହ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାଙ୍କୁ ପାଣ୍ଡବଙ୍କ ବିରୁଦ୍ଧରେ ପ୍ରବର୍ତ୍ତାଇବା ପାଇଁ ଚାହୁଁଛନ୍ତି। ଦୁର୍ଯ୍ୟୋଧନଙ୍କ ହୃଦୟରେ ଅଧର୍ମ, ଅନ୍ୟାୟ ଓ ପାପ ରହିଛି। ଅନ୍ୟାୟୀ ଓ ପାପୀ କେବେ ନିର୍ଭୟରେ ଓ ସୁଖ ଶାନ୍ତିରେ ରହିପାରେ ନାହିଁ, ଏହା ନିୟମ। ମାତ୍ର ଅର୍ଜୁନଙ୍କ ହୃଦୟରେ ଧର୍ମ ଓ ନ୍ୟାୟ ରହିଛି। ଏଣୁ ଅର୍ଜୁନଙ୍କ ହୃଦୟରେ ନିଜର ସ୍ୱାର୍ଥ ସିଦ୍ଧ କରିବାର ଚତୁରତା ନାହିଁ କି ଭୟ ମଧ୍ୟ ନାହିଁ, ହେଲେ ଉତ୍ସାହ ଓ ବୀରତ୍ୱ ଅଛି। ସେଥିପାଇଁ ତ ସେ ବୀରତ୍ୱ ସହକାରେ ସେନା ନିରୀକ୍ଷଣ କରିବା ପାଇଁ ଭଗବାନଙ୍କୁ ଆଜ୍ଞା ଦେଉଛନ୍ତି। ହେ ଅଚ୍ୟୁତ, ଦୁଇ ସେନାଙ୍କ ମଧ୍ୟରେ ମୋ ରଥ ଠିଆ କରନ୍ତୁ। ତାତ୍ପର୍ଯ୍ୟ ହେଲା, ଯାହାର ଅନ୍ତରରେ ନାଶବାନ ଧନ ସମ୍ପତ୍ତି ଇତ୍ୟାଦିର ଆଦର ଥାଏ ଏବଂ ଅଧର୍ମ, ଅନ୍ୟାୟ ଓ ଦୁର୍ଭାବନା ଥାଏ, ତାଠାରେ ବାସ୍ତବିକ ବଳ ନଥାଏ। ସେ ଭିତରେ ଫମ୍ପା, ଆଦୌ ନିର୍ଭୟ ନୁହେଁ। ମାତ୍ର ଯାହା ହୃଦୟରେ ସ୍ୱଧର୍ମ ପାଳନର ଓ ଭଗବାନଙ୍କର ଆଶ୍ରୟ ରହିଛି, ସେ କେବେ ଭୟଭୀତ ହୁଏ ନାହିଁ। ତାହାର ବଳ ବାସ୍ତବ। ସେ ସର୍ବଦା ନିଶ୍ଚିନ୍ତ ଓ ନିର୍ଭୟ ରହେ। ଅତଏବ ଆତ୍ମକଲ୍ୟାଣ ଚାହୁଁଥିବା ସାଧକ ଅଧର୍ମ, ଅନ୍ୟାୟ ଆଦି ସର୍ବଥା ତ୍ୟାଗ କରି ଏକମାତ୍ର ଭଗବାନଙ୍କର ଆଶ୍ରୟ ନେଇ ଭଗବତ ପ୍ରୀତିରେ ସ୍ୱଧର୍ମ ପାଳନ କରିବା ଉଚିତ। ଭୌତିକ ସମ୍ପତ୍ତିକୁ ମହତ୍ତ୍ୱ ଦେଇ ଓ ସଂଯୋଗଜନିତ ସୁଖର ପ୍ରଲୋଭନରେ ପଡ଼ି କେବେ ଅଧର୍ମର ଆଶ୍ରୟ ନେବା ଉଚିତ ନୁହେଁ, କାରଣ ଏଥିରେ ମନୁଷ୍ୟର କେବେ ହିତ ହୁଏ ନାହିଁ, ବରଂ ଅହିତ ହିଁ ହୁଏ। ମହାଭାରତ ଯୁଦ୍ଧରେ ଅର୍ଜୁନ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ନାରାୟଣ ସେନାକୁ ସ୍ୱୀକାର ନ କରି ନିଃଶସ୍ତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱୀକାର କରିଥିଲେ ଏବଂ ଦୁର୍ଯ୍ୟୋଧନ ଭଗବାନଙ୍କୁ ସ୍ୱୀକାର ନ କରି ନାରାୟଣୀ ସେନାକୁ ସ୍ୱୀକାର କରିଥିଲେ। ତାତ୍ପର୍ଯ୍ୟ ହେଲା, ଅର୍ଜୁନଙ୍କର ଦୃଷ୍ଟି ଭଗବାନଙ୍କ ଉପରେ ଥିବା ସ୍ଥଳେ ଦୁର୍ଯ୍ୟୋଧନଙ୍କର ଦୃଷ୍ଟି ବୈଭବ ଉପରେ ଥିଲା। ଭଗବାନଙ୍କ ପ୍ରତି ଯାହାର ଦୃଷ୍ଟି ଥାଏ, ତାର ହୃଦୟ ବଳବାନ ହୋଇଥାଏ, କାରଣ ଭଗବାନଙ୍କର ବଳ ବାସ୍ତବ। ମାତ୍ର ସାଂସାରିକ ବୈଭବ ପ୍ରତି ଯାହାର ଦୃଷ୍ଟି ଥାଏ, ତାହାର ହୃଦୟ ଦୁର୍ବଳ ହୋଇଥାଏ, କାରଣ ସଂସାରର ବଳ ଅବାସ୍ତବ। ଏବେ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ ପ୍ରସନ୍ନ କରିବା ପାଇଁ ନିଜ ସେନାର ସମସ୍ତ ମହାରଥୀମାନଙ୍କୁ କହୁଛନ୍ତି। ଅୟନେଚୁ ଚ ସର୍ବେଷୁ ଯଥାଭାଗମ୍ ଅବସ୍ଥିତଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅର୍ଥାତ୍ ଦୁର୍ଯ୍ୟୋଧନ ବାହ୍ୟ ମନରେ ନିଜ ସେନାର ମହାରଥୀମାନଙ୍କୁ କହିଲେ, ଆପଣମାନେ ସମସ୍ତେ ବ୍ୟୂହର ସମସ୍ତ ପ୍ରବେଶ ଦ୍ୱାରରେ ନିଜ ନିଜ ସ୍ଥାନରେ ଦୃଢ଼ ଭାବେ ଅବସ୍ଥିତ ହୋଇ ନିଶ୍ଚିତ ରୂପେ ପିତାମହ ଭୀଷ୍ମଙ୍କୁ ଚତୁର୍ଦିଗରୁ ରକ୍ଷା କରନ୍ତୁ। ଯେଉଁ ଯେଉଁ ପ୍ରବେଶ ଦ୍ୱାରରେ ଆପଣମାନଙ୍କୁ ନିଯୁକ୍ତ କରାଯାଇଛି, ଆପଣମାନେ ସେହି ସେହି ପ୍ରବେଶ ଦ୍ୱାରରେ ଦୃଢ଼ତାପୂର୍ବକ ରହି ସବୁ ଦିଗରୁ ସବୁ ପ୍ରକାରେ ଭୀଷ୍ମଙ୍କୁ ରକ୍ଷା କରନ୍ତୁ। ଭୀଷ୍ମଙ୍କୁ ସବୁ ଦିଗରୁ ରକ୍ଷା କରନ୍ତୁ କହି ଦୁର୍ଯ୍ୟୋଧନ ଭୀଷ୍ମଙ୍କ ହୃଦୟର ଭାବକୁ ନିଜ ଆଡ଼କୁ ଆଣିବାକୁ ଚାହୁଁଛନ୍ତି। ଏପରି କହିବାର ଦ୍ୱିତୀୟ ଭାବଟି ହେଲା, ଭୀଷ୍ମ ଯୁଦ୍ଧ କରିବା ସମୟରେ ଯେପରି କୌଣସି ବ୍ୟୂହ ଦ୍ୱାର ଦେଇ ଶିଖଣ୍ଡୀ ତାଙ୍କ ସମ୍ମୁଖକୁ ଆସି ନଯାଏ, ସେଥିପ୍ରତି ଲକ୍ଷ୍ୟ ରଖିବେ। ଯଦି ଶିଖଣ୍ଡୀ ତାଙ୍କ ସମ୍ମୁଖକୁ ଆସିଯାଏ, ଭୀଷ୍ମ ତା ଉପରକୁ ଶସ୍ତ୍ରାସ୍ତ୍ର ଚଳାଇବେ ନାହିଁ, କାରଣ ଶିଖଣ୍ଡୀ ପୂର୍ବଜନ୍ମରେ ନାରୀ ଥିଲା ଏବଂ ଏ ଜନ୍ମରେ ମଧ୍ୟ ପ୍ରଥମେ ନାରୀ ଥିଲା, ପରେ ପୁରୁଷ ହୋଇଛି। ଏଥିପାଇଁ ଭୀଷ୍ମ ତାକୁ ନାରୀ ମନେ କରନ୍ତି ଏବଂ ସେ ଶିଖଣ୍ଡୀ ସହିତ ଯୁଦ୍ଧ ନ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ଶିଖଣ୍ଡୀ ଶିବଙ୍କ ବରଦାନ ଦ୍ୱାରା ଭୀଷ୍ମକୁ ମାରିବା ପାଇଁ ଜନ୍ମ ହୋଇଛି। ଯଦି ଶିଖଣ୍ଡୀଠାରୁ ଭୀଷ୍ମଙ୍କୁ ରକ୍ଷା କରି ଦିଆଯାଏ, ତେବେ ସେ ସମସ୍ତଙ୍କୁ ମାରିଦେବେ, ଫଳରେ ଆମର ନିଶ୍ଚୟ ବିଜୟ ହେବ। ଏହା ବିଚାର କରି ଦୁର୍ଯ୍ୟୋଧନ ସମସ୍ତ ମହାରଥୀଙ୍କୁ ଭୀଷ୍ମଙ୍କୁ ରକ୍ଷା କରିବା ପାଇଁ କହୁଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କ ନୀରବତା ଯୋଗୁଁ ଦୁର୍ଯ୍ୟୋଧନଙ୍କର ମାନସିକ ଉତ୍ସାହ ଭଙ୍ଗ ହେବା ଦେଖି ତାଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ଭୀଷ୍ମ ଯେଉଁ ସ୍ନେହ ସୌହାର୍ଦ୍ଦ୍ୟ ଜଣାଇଲେ, ତାହା ନିମ୍ନ ଶ୍ଲୋକରେ ସଞ୍ଜୟ ପ୍ରକାଶ କରୁଛନ୍ତି। ତସ୍ୟ ସଞ୍ଜନୟନ୍ ହର୍ଷಂ କୁରୁବୃଦ୍ଧ ପିତାମହ ସିଂହନାଦಂ ବିନଦ୍ୟୋଚ୍ଚୈଃ ଶଙ୍ଖ ଦଧ୍ମୌ ପ୍ରତାପବାନ୍। ଅର୍ଥାତ୍ ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷଜାତ କରି ପ୍ରଭାବଶାଳୀ କୁରୁବୃଦ୍ଧ ପିତାମହ ଭୀଷ୍ମ ସିଂହ ପରି ଗର୍ଜନ କରି ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ଦୁର୍ଯ୍ୟୋଧନଙ୍କୁ ହର୍ଷିତ କରି ଭୀଷ୍ମ ଶଙ୍ଖ ବଜାଇଲେ। ଏହାର କାରଣ ଏପରି କହି ସଞ୍ଜୟ ପ୍ରକାଶ କରୁଛନ୍ତି ଯେ ପିତାମହ ଭୀଷ୍ମଙ୍କ ଶଙ୍ଖ ବଜାଇବା ଦ୍ୱାରା ଦୁର୍ଯ୍ୟୋଧନଙ୍କ ହୃଦୟରେ ଅବଶ୍ୟ ହର୍ଷଜାତ ହେବ। ଏଠାରେ କୁରୁବୃଦ୍ଧ କହିବାର ତାତ୍ପର୍ଯ୍ୟ, ଯଦିଓ କୁରୁବଂଶୀମାନଙ୍କ ମଧ୍ୟରେ ଆୟୁ ଦୃଷ୍ଟିରୁ ବାହ୍ଲିକ ଅର୍ଥାତ୍ ଭୀଷ୍ମଙ୍କ ପିତା ଶାନ୍ତନୁଙ୍କର ସାନ ଭାଇ ଭୀଷ୍ମଙ୍କ ଅପେକ୍ଷା ଅଧିକ ବୃଦ୍ଧ ଥିଲେ, ତଥାପି କୁରୁବଂଶର ସମସ୍ତ ବୃଦ୍ଧଙ୍କ ମଧ୍ୟରେ ଭୀଷ୍ମ ଧର୍ମ ଓ ଈଶ୍ୱରଙ୍କ ସମ୍ବନ୍ଧରେ ବିଶେଷ ରୂପେ ଜାଣିଥିଲେ। ଜ୍ଞାନ ବୃଦ୍ଧି ହୋଇଥିବାରୁ ଭୀଷ୍ମଙ୍କ ପାଇଁ ସଞ୍ଜୟ କୁରୁବୃଦ୍ଧ ଶବ୍ଦ ବ୍ୟବହାର କରିଛନ୍ତି। ଭୀଷ୍ମଙ୍କ ତ୍ୟାଗର ବଡ଼ ପ୍ରଭାବ ଥିଲା।
ସେ କାମିନୀ ଓ କାଞ୍ଚନ ତ୍ୟାଗ କରିଥିଲେ, ଅର୍ଥାତ୍ ସେ ବିବାହ କରିନଥିଲେ ଏବଂ ରାଜ୍ୟ ମଧ୍ୟ ସ୍ୱୀକାର କରିନଥିଲେ। ଭୀଷ୍ମ ଅସ୍ତ୍ରଶସ୍ତ୍ର ଚାଳନାରେ ଅତି ନିପୁଣ ଥିଲେ ଏବଂ ଶାସ୍ତ୍ରରେ ମଧ୍ୟ ଅଭିଜ୍ଞ ଥିଲେ। ଲୋକମାନଙ୍କ ଉପରେ ତାଙ୍କର ଏହି ଦୁଇଟି ଗୁଣର ବହୁତ ପ୍ରଭାବ ପଡ଼ିଥିଲା। ଭୀଷ୍ମ ଯେତେବେଳେ ଏକୁଟିଆ ନିଜର ଭାଇ ବିଚିତ୍ରବୀର୍ଯ୍ୟଙ୍କ ପାଇଁ କାଶୀରାଜାଙ୍କର କନ୍ୟାମାନଙ୍କୁ ସ୍ୱୟଂବର ସଭାରୁ ନେଇ ଆସିଲେ, ସେତେବେଳେ ସ୍ୱୟଂବର ସଭାରେ ଏକତ୍ରିତ ସମସ୍ତ କ୍ଷତ୍ରିୟ ତାଙ୍କୁ ଆକ୍ରମଣ କଲେ। ମାତ୍ର ଭୀଷ୍ମ ଏକୁଟିଆ ସମସ୍ତଙ୍କୁ ପରାସ୍ତ କରିଦେଲେ। ଭୀଷ୍ମ ଯେଉଁ ଗୁରୁଙ୍କଠାରୁ ଅସ୍ତ୍ରଶସ୍ତ୍ର ଶିକ୍ଷା କରିଥିଲେ, ସେହି ଗୁରୁ ପରଶୁରାମଙ୍କ ନିକଟରେ ମଧ୍ୟ ସେ ପରାଜୟ ସ୍ୱୀକାର କଲେ ନାହିଁ ଏବଂ ଏହି ପ୍ରକାରେ କ୍ଷତ୍ରିୟମାନଙ୍କ ଉପରେ ତାଙ୍କର ଶସ୍ତ୍ରବିଦ୍ୟାର ପ୍ରଭାବ ପଡ଼ିଥିଲା। ଭୀଷ୍ମ ଶରଶଯ୍ୟାରେ ଶୟନ କରିଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ, ଆପଣଙ୍କର ଧର୍ମ ବିଷୟରେ ଯଦି କୌଣସି ସନ୍ଦେହ ଅଛି, ତାହେଲେ ଭୀଷ୍ମଙ୍କଠାରୁ ପଚାରି ବୁଝନ୍ତୁ, କାରଣ ଶାସ୍ତ୍ରଜ୍ଞାନର ସୂର୍ଯ୍ୟ ଏବେ ଅସ୍ତାଚଳଗାମୀ, ଅର୍ଥାତ୍ ଭୀଷ୍ମ ଇହଲୋକରୁ ବିଦାୟ ନେଉଛନ୍ତି। ଏଠାରେ ପିତାମହ କହିବାର ଅଭିପ୍ରାୟ ଜଣାପଡ଼ୁଛି ଯେ ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନର ଚାତୁର୍ଯ୍ୟଭରା ବାକ୍ୟର କୌଣସି ଉତ୍ତର ଦେଲେ ନାହିଁ। ସେ ଜାଣିପାରିଲେ ଯେ ଦୁର୍ଯ୍ୟୋଧନ ଚତୁରତାର ସହ ତାଙ୍କୁ ଠକିବା ପାଇଁ ଚାହୁଁଛନ୍ତି, ତେଣୁ ସେ ଚୁପ୍ ରହିଲେ। କିନ୍ତୁ ପିତାମହ ହୋଇଥିବାରୁ ଭୀଷ୍ମଙ୍କୁ ଦୁର୍ଯ୍ୟୋଧନଙ୍କ ଚତୁରତାରେ ବାଲ୍ୟ ଚପଳତା ଦେଖାଗଲା। ଏଣୁ ପିତାମହ ଭୀଷ୍ମ ଦ୍ରୋଣାଚାର୍ଯ୍ୟଙ୍କ ପରି ଚୁପ୍ ନ ରହି ବାତ୍ସଲ୍ୟ ଭାବ ଯୋଗୁଁ ଦୁର୍ଯ୍ୟୋଧନଙ୍କୁ ହର୍ଷିତ କରାଇ ଶଙ୍ଖ ବଜାଇଲେ। ସିଂହନାଦಂ ବିନଦ୍ୟୋଚ୍ଚୈଃ ଶଙ୍ଖ ଦଧ୍ମୌ ପ୍ରତାପବାନ। ଅର୍ଥାତ୍ ସିଂହ ଗର୍ଜନରେ ହାତୀ ପ୍ରଭୃତି ବଡ଼ ବଡ଼ ପଶୁ ଭୟଭୀତ ହେଲା ପରି ଏହି ଗର୍ଜନ ଦ୍ୱାରା ସମସ୍ତେ ଭୟଭୀତ ହୋଇଯାଆନ୍ତୁ ଏବଂ ଦୁର୍ଯ୍ୟୋଧନ ପ୍ରସନ୍ନ ହେଉ। ଏହି ଉଦ୍ଦେଶ୍ୟରେ ଭୀଷ୍ମ ସିଂହ ପରି ଗର୍ଜନ କରି ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ଦୁର୍ଯ୍ୟୋଧନଙ୍କ ସହିତ ଦ୍ରୋଣାଚାର୍ଯ୍ୟଙ୍କର ବିଦ୍ୟାଦାନ ବିଷୟକ ସମ୍ବନ୍ଧ ଥିଲା ଏବଂ ଭୀଷ୍ମଙ୍କ ସହିତ ଜନ୍ମଗତ ଅର୍ଥାତ୍ କୌଟୁମ୍ବିକ ସମ୍ବନ୍ଧ ଥିଲା। ଯେଉଁଠି ବିଦ୍ୟାଦାନ ବିଷୟକ ସମ୍ବନ୍ଧ ଥାଏ, ସେଠାରେ ପକ୍ଷପାତ ଦେଖାଯାଏ ନାହିଁ। ମାତ୍ର ଯେଉଁଠାରେ କୌଟୁମ୍ବିକ ସମ୍ବନ୍ଧ ଥାଏ, ସେଠାରେ ସ୍ନେହବଶତଃ ପକ୍ଷପାତ ଭାବନା ଜାତ ହୁଏ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଏହା ଥିଲା ଶ୍ରୀମଦ୍ ଭଗବଦ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ 10ରୁ ଶ୍ଲୋକ 12 ପର୍ଯ୍ୟନ୍ତ ସବିଶେଷ ବ୍ୟାଖ୍ୟା। ଶେଷରେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଶିଖଣ୍ଡୀ ପୂର୍ବଜନ୍ମରେ କିଏ ଥିଲେ? ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଆପଣ ଯଦି ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।